ବିମାନ ଉଡ଼ିବ, ବିକାଶ ବଢ଼ିବ। କଳାହାଣ୍ଡି ଜିଲ୍ଲାର ଉତ୍କେଲା ଏୟାରପୋର୍ଟରୁ ଖୁବ୍ ଶୀଘ୍ର ଚାଲିବ ବିମାନ। 17 କୋଟି ବ୍ୟୟରେ ଭିତ୍ତିଭୂମି ପ୍ରସ୍ତୁତ ସରିଥିବା ବେଳେ 2B licence ପାଇଁ ଆବେଦନ କରାଯାଇଛି। ରନୱେ ସମ୍ପ୍ରସାରଣ, ଟର୍ମିନାଲ ବିଲ୍ଡିଂ, ଷ୍ଟାଫ୍ କ୍ୱାର୍ଟର୍ସ, ବାରାକ, ଅଗ୍ନିଶମ କାର୍ଯ୍ୟାଳୟ ଭଳି ଅନ୍ୟାନ୍ୟ ଆନୁଷଙ୍ଗିକ ନିର୍ମାଣ କାର୍ଯ୍ୟ ସରିଛି। କମ୍ ଦିନ ଭିତରେ ଶେଷ ପର୍ଯ୍ୟାୟ ଅନୁଧ୍ୟାନ କରିବେ ଡିଜିସିଏ ଟିମ୍। ଭିତ୍ତିଭୂମି ପ୍ରସ୍ତୁତି ସରିଥିବା ବେଳେ ସବୁଜ ସଂକେତ ଦେଲେ ପରୀକ୍ଷାମୂଳକ ଭାବେ ବିମାନ ଚଳାଚଳ କରିବ।
ଉତ୍କେଲା ଏୟାରଷ୍ଟ୍ରିପ୍ ଯେତେବେଲେ ଆରମ୍ଭ ହେବା, ସମସ୍ତଙ୍କର, କଳାହାଣ୍ଡିବାସୀଙ୍କର ପାଇଁ, ସମସ୍ତଙ୍କର ପାଇଁ ସୁବିଧା ହେବା ଯେ ଏଇଟା ଏଜୁକେସନ୍ ଲାଇନ୍ରେ ହଉ କି ସ୍ୱାସ୍ଥ୍ୟ ଲାଇନ୍ରେ ହଉ କି ପଲିଟିକାଲ ଲାଇନ୍ରେ ବି ହଉ କି ବିଜନେସ୍ ଲାଇନ୍ରେ ବି ହଉ, ସମସ୍ତଙ୍କର ପାଇଁ ଗୋଟେ ଏଇଟା ବହୁତ ବଢ଼ିଆ ସୁବିଧା ହେବା ବୋଲି ମୁଁ ଭାବୁଛି।
ଦ୍ରୁତ ଗତିରେ କାମ ଆଗେଇଛି, ଏକ୍ସପାନସନ୍ ଆଗେଇଛି ଏବଂ ଯାହା ରନୱେ ଏବଂ ଦୁଇ କଡ଼ ଯେଉଁ ତାଙ୍କର ଯେଉଁ ବାରବେଡ଼ ଥିଲା ଏବଂ ବାଡ଼ ଥିଲା, ସେଟା ମଧ୍ୟ ତିଆରି ଚାଲିଛି ଦ୍ରୁତ ଗତିରେ। ଏବଂ ଆମେ ଆଶା କରୁଛୁ ଯେ ରାୟପୁର ଏବଂ ଭୁବନେଶ୍ୱରକୁ ଯେଉଁ 9 ସିଟର ଚାଲିବାର ଅଛି, ଉତ୍କେଲା ଟୁ ରାୟପୁର, ସେପଟେ ଉତ୍କେଲା ଟୁ ଭୁବନେଶ୍ୱର ଆଣ୍ଡ ରିଟର୍ନ ଖୁବ୍ ଶୀଘ୍ର ଚାଲିବ ଏବଂ କଳାହାଣ୍ଡିବାସୀ ଉତ୍କଣ୍ଠାରେ ଜଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଏମିତି କଳାହାଣ୍ଡି ପ୍ରତି ଥାଉ। ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଉପଲବ୍ଧି ହେବ।
କଳାହାଣ୍ଡି ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ଦେଖିବାକୁ ମିଳିଥାଏ। ଉତ୍କେଲା ଏୟାରଷ୍ଟ୍ରିପ୍ରୁ ବିମାନ ଚଳାଚଳ ହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହୋଇପାରିବ। କେବଳ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ କ୍ଷେତ୍ରରେ ଉନ୍ନତି ହେବ ନାହିଁ, ବରଂ ବ୍ୟବସାୟିକ କାର୍ଯ୍ୟରେ ମଧ୍ୟ କଳାହାଣ୍ଡିବାସୀ ବେଶ୍ ଉପକୃତ ହୋଇପାରିବେ। ଡିଜିସିଏର ଅନୁଧ୍ୟାନ ପରେ ଖୁବ୍ ଶୀଘ୍ର ବିମାନ ଚଳାଚଳ କରିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ।
ପ୍ରଥମେ ୟାର ଆନୁଷଙ୍ଗିକ କାର୍ଯ୍ୟ, ମାନେ ତାର ପେପର୍ସ ୱାର୍କ ସବୁ ଦିଆହେଇଥିଲା ଆମର ଡିଜିସିଏଙ୍କୁ। ବର୍ତ୍ତମାନ ବିଗତ ସପ୍ତାହରେ ଆମର ଏୟାରପୋର୍ଟ ଅଥରିଟି ଭୁବନେଶ୍ୱର ଆସିକରି ତାକୁ ରିଭ୍ୟୁ କରି ଯାଇଛନ୍ତି। ଆମେ ଆଶା କରୁଛୁ, ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ କାର୍ଯ୍ୟ ସବୁ ସରିଯାଇଛି। ଆଗାମୀ ପ୍ରଥମ ସପ୍ତାହ ଆସନ୍ତା ମାସରେ ନିଶ୍ଚିତ ଭାବରେ ଡିଜିସିଏ ଆସି ଏହାକୁ ଫାଇନାଲ୍ ଇନ୍ସପେକ୍ସନ୍ କଲା ପରେ ଆମେ ଆଶାବାଦୀ, ଆମେ ଲାଇସେନ୍ସିଂ ପାଇଯିବା ଆଉ ତାପରେ ପରେ ଆମର ଉଡ଼ାଣ କାର୍ଯ୍ୟକ୍ରମ ଶୁରୁ ହେବ। ଆଉ ଯାହା ରୁଟ୍ ଚାର୍ଟ ଯେଉଁଟା ଆପଣ କହୁଛନ୍ତି, ଅଫିସିଆଲି ଯଦି ବା ସେଟା ଆମର ଏବେ ହେଇନି, ତଥାପି ବର୍ତ୍ତମାନ ଏଠି ଦୁଇଟା ଏଠୁ ଯିବାର କାର୍ଯ୍ୟକ୍ରମ ରହିଛି। ଗୋଟେ ହେଲା ଆପଣଙ୍କର ଉତ୍କେଲା ଟୁ ଭୁବନେଶ୍ୱର ଗୋଟେ ଯିବ, ଆଉ ଗୋଟେ ଉତ୍କେଲା ଟୁ ରାୟପୁର ଯିବ।
ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ କଳାହାଣ୍ଡି ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ଉଡ଼ିବ ବିମାନ, ଯେଉଁଥିପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କଳାହାଣ୍ଡିବାସୀ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।